ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତା ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ନମସ୍କାର, ମୁଁ ପ୍ରଜ୍ଞା ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କଥାମୃତକୁ। ଆଜିର ଅଧ୍ୟାୟରେ ଆପଣ ଶୁଣିବେ ଲୋକ ଦେଖାଣିଆ ଭକ୍ତି। ଜଣେ ସାଧୁ ଥିଲେ, ଯିଏକି ମାଙ୍କର ଭକ୍ତ ଥିଲେ, ମା କାଳୀଙ୍କର ଉପାସକ ସିଏ ଥିଲେ। ଯଦି ଆମେ ଦେଖିବା ମା କାଳୀଙ୍କୁ, ଦଶ ମହାବିଦ୍ୟାର ଆଦ୍ୟ ଦେବୀ ହେଉଛନ୍ତି, ପ୍ରଥମ ଦେବୀ ହେଉଛନ୍ତି ମା କାଳୀ। ଯେତେବେଳେ ଭଗବାନ ଶଙ୍କର ବସିଛନ୍ତି ଆଉ ମା ସତୀ ବାହାରିଛନ୍ତି ଦକ୍ଷ ଯଜ୍ଞକୁ ଯିବା ସମୟରେ, ସେ ସମୟରେ ଶଙ୍କର ମନା କଲେ, ନା ତମେ ସେଠିକି ଯାଇପାରିବ ନାହିଁ। ସତୀ କହିଲେ ଯେ ଆପଣ ବିରୁଦ୍ଧ କଲେ ମଧ୍ୟ ମୁଁ ଆଜି ଯିବି, ହୁଏତ ମୁଁ ଯଜ୍ଞ ଭାଗ ପାଇବି, ନଚେତ୍ ଯଜ୍ଞ ଧ୍ୱଂସ କରିବି। ଆଉ ଶିବ ଯେତେବେଳେ ତାଙ୍କୁ ପ୍ରତିରୋଧ କଲେ, ସେଇ ସମୟରେ ମା ସତୀ 10ଟା ରୂପ ହେଇ 10 ଦିଗକୁ କବଳ କରି ରଖିଥିଲେ। ଆଦ୍ୟା ଭଗବତୀ ପ୍ରକୃତି ରୂପା। ତାପରେ ମା ସତୀଙ୍କର ଅଙ୍ଗରୁ 10 ମହାବିଦ୍ୟା ସୃଷ୍ଟି ହେଲେ। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ୍ୟ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମ୍ବିକା, କମଳା ବା ମାତଙ୍ଗୀ, ଇଏ ହେଉଛନ୍ତି 10 ମହାବିଦ୍ୟାର ଶକ୍ତି। ଆଦ୍ୟ ଦେବୀ ହେଉଛନ୍ତି ନା ମା କାଳୀ। ଏ 10 ମହାବିଦ୍ୟାର ଯେଉଁମାନେ ପୂଜା କରନ୍ତି, ସେମାନେ ବାସ୍ତବିକ ଉପଯୁକ୍ତ ଦୀକ୍ଷା ନେଇକରି ପୂଜା କରିବା ଆବଶ୍ୟକ। ଏହାକୁ ଦୁଇଟା କୂଳ, 10 ମହାବିଦ୍ୟାର ଦୁଇଟା କୂଳ ବୋଲି ବିଭାଗ କରାଯାଇଛି, ଗୋଟେ ଶ୍ରୀକୂଳ, ଗୋଟେ କାଳୀ କୂଳ। ତେଣୁ ପୁଣି ଯଦି ଆମେ ଆହୁରି ବିଭାଜନ କରିବା ଯେ ଆଙ୍କୁ ପୂଜା କରିବା ପାଇଁ ବାମ ମାର୍ଗ ଅଛି, ଦକ୍ଷିଣ ମାର୍ଗ ମଧ୍ୟ ଅଛି। ବାମମାର୍ଗୀ ସନ୍ନ୍ୟାସୀମାନେ, ବାମମାର୍ଗୀ ସାଧକମାନେ ପୂଜା କରନ୍ତି, ଦକ୍ଷିଣ ମାର୍ଗୀମାନେ ମଧ୍ୟ ପୂଜା କରନ୍ତି। ତେଣୁ ଏଇ ଯେଉଁ ତନ୍ତ୍ର ପୂଜା କରାଯାଏ ମା କାଳୀଙ୍କୁ, ଯଦି ଆମେ କାଳୀଙ୍କୁ ଦେଖିବା, କାଳୀଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତନ୍ତ୍ରଶାସ୍ତ୍ର ଅନେକ ମହିମା ଗାନ କରିଛନ୍ତି କାଳୀଙ୍କର, ଶକ୍ତି ଆଗମ, ଶୈବାଗମ, ବୈଷ୍ଣବ ଆଗମ। ଯେଉଁଟାରେ ବୈଷ୍ଣବ ଆଗମ କହିଲେ ବିଷ୍ଣୁଙ୍କର ସମସ୍ତ ତତ୍ତ୍ୱ, ସମସ୍ତ ବିଦ୍ୟା ଏ ବୈଷ୍ଣବ ଆଗମରେ ଦେଖିବାକୁ ମିଳେ। ଶୈବାଗମ କହିଲେ ଶିବଙ୍କର ଯେତେ ତନ୍ତ୍ର ପଦ୍ଧତି ଶୈବାଗମ। ଶକ୍ତି ଆଗମ ଶକ୍ତିଙ୍କ ସମ୍ବନ୍ଧୀୟ ତନ୍ତ୍ର ପଦ୍ଧତି ହେଉଛି ଶକ୍ତି ଆଗମ। କିନ୍ତୁ ଏବେକାର ସମୟରେ ତନ୍ତ୍ର ବୋଲି ଯାହା ବୁଝିଛନ୍ତି ତାହା ତନ୍ତ୍ର ନୁହେଁ। ତନ୍ତ୍ର ଶିବ ଏବଂ ଶକ୍ତିଙ୍କର ଉଭୟ ଶକ୍ତିର ଏକ ବିଶିଷ୍ଟ ପ୍ରଚାର ପ୍ରସାର ବା ମାଧ୍ୟମ ହେଉଛି, ଭଗବାନଙ୍କୁ ପାଇବାର ମାଧ୍ୟମ ହେଉଛି ତନ୍ତ୍ର। ମା କାଳୀଙ୍କର ଗୋଟେ ସୁନ୍ଦରୀ ଆଉ ଗୋଟେ ଦକ୍ଷିଣ କାଳୀ। ତେଣୁ ଶ୍ରୀ ସୁନ୍ଦରୀ ମଧ୍ୟ କାଳୀଙ୍କୁ ବୋଲି କୁହାଯାଉଛି ଯେ କାଳୀଙ୍କର ଗୋଟିଏ ବର୍ଣ୍ଣ ହେଉଛି ରକ୍ତବର୍ଣ୍ଣ, ଆଉ ଗୋଟେ ବର୍ଣ୍ଣ ହେଉଛି ଶ୍ୟାମ ବର୍ଣ୍ଣ ବା କୃଷ୍ଣ ବର୍ଣ୍ଣ। ସା କାଳୀ ଦ୍ୱିବିଧା ପ୍ରୋକ୍ତା ଶ୍ୟାମା ରକ୍ତା ପ୍ରଭେଦତ, ଶ୍ୟାମା ତୁ ଦକ୍ଷିଣ ପ୍ରୋକ୍ତା ରକ୍ତା ଶ୍ରୀ ସୁନ୍ଦରୀ ତଥା। ରକ୍ତବର୍ଣ୍ଣା କାଳୀଙ୍କୁ ଶ୍ରୀ ସୁନ୍ଦରୀ ବୋଲି କୁହାଯାଏ, ଶ୍ୟାମ ବର୍ଣ୍ଣା କାଳୀଙ୍କୁ ଶ୍ୟାମା ବୋଲି କୁହାଯାଏ ବା ଦକ୍ଷିଣ କାଳୀ ବୋଲି କୁହାଯାଏ।
ଏ ତନ୍ତ୍ର ପଦ୍ଧତିରେ ମାଙ୍କୁ ଯଦି ଆମେ ପୂଜା କରିବା, ସେତେବେଳେ ପଞ୍ଚମଙ୍କାରର କଥା ଆସେ। ପଞ୍ଚମଙ୍କାର ପଦ୍ଧତିରେ ବାମାଚାରୀମାନେ ମାଙ୍କୁ ପୂଜା କରନ୍ତି। ପଞ୍ଚମଙ୍କାର ପଦ୍ଧତି ଯେତେବେଳେ ସାଧକମାନେ ଅନାର୍ଯ୍ୟମାନଙ୍କର ସଂସ୍ପର୍ଶରେ ଆସିଲେ, ସେତେବେଳେ ଏ ପଞ୍ଚମକାରକୁ ନେଇ ଗୋଟେ ବିଭ୍ରାନ୍ତିକର ଉପାସନା ସେ କଲେ। କିନ୍ତୁ ଆର୍ଯ୍ୟ ସାଧକମାନେ ପଞ୍ଚମକାରକୁ ଗୋଟେ ଶୁଦ୍ଧ ମାର୍ଗରେ ହିଁ ସେମାନେ ବ୍ୟବହାର କଲେ। ପଞ୍ଚମକାର କହିଲେ କ'ଣ ନା ମଦ୍ୟ ମାଂସ ମତ୍ସ୍ୟಂ ଚ ମୁଦ୍ରା ମୈଥୁନମେବ ଚ। ମଦ୍ୟ, ମାଂସ, ମତ୍ସ୍ୟ, ମୁଦ୍ରା ଏବଂ ମୈଥୁନ, ଏ ପଦ୍ଧତିରେ ତାନ୍ତ୍ରିକମାନେ ପୂଜା କରନ୍ତି ମାଙ୍କୁ ବା ଶକ୍ତିଙ୍କୁ। ଯଦି ଆମେ ବୁଝିବା, ଏଇ ଯେଉଁ ସାଧକଙ୍କ ପାଖକୁ ଜଣେ ଜମିଦାର ମଧ୍ୟ ଯାଉଥିଲେ। କାହିଁକି ନା ତାଙ୍କ ପାଖରେ ଭକ୍ତି କିଛି ନାହିଁ। ତାଙ୍କ ପୂର୍ବପୁରୁଷମାନେ ସିଏ ସାଧୁ ବାବାଙ୍କର ଆଶ୍ରମ ସହିତ ଜଡ଼ିତ ଥିଲେ। ପରମ୍ପରାକୁ ଲକ୍ଷ୍ୟ କରିକିରି ସିଏ ଯାଆନ୍ତି। ପଞ୍ଚମକାର ଉପାସନା ସାଧକ କରନ୍ତି। ପଞ୍ଚମକାର ଉପାସନା କହିଲେ ମଦ୍ୟ। ମଦ୍ୟ କହିଲେ କ'ଣ ନା ଆମ ତ୍ରିକୁଟରେ, ସହସ୍ରାର ଚକ୍ରରେ ସବୁବେଳେ ସୁରା ଅମୃତ କ୍ଷର ହେଉଛି। ଯେଉଁମାନେ ତାକୁ ପାନ କରନ୍ତି ଯୋଗ ଦର୍ଶନ ଦ୍ୱାରା, ଯୋଗ ଦ୍ୱାରା ତାକୁ ପାନ କଲା ପରେ ଦେବତାଙ୍କୁ ସେ ପ୍ରସନ୍ନ କରିପାରନ୍ତି, ତାଙ୍କର ମାନସିକ ସ୍ଥିରତା ଆସେ। ୟାକୁ ଅନାର୍ଯ୍ୟ ସାଧକମାନେ ମଦ୍ୟ ବୋଲି ଗ୍ରହଣ କରିନେଇଛନ୍ତି, କିନ୍ତୁ ବାସ୍ତବରେ ପଞ୍ଚମକାର ସାଧନା ଭିତରେ ମଦ୍ୟର କୌଣସି ସ୍ଥାନ ନାହିଁ। ମାଂସ, ଜୀବକୁ ମାରି, ପଶୁକୁ ମାରି ଭକ୍ଷଣ କରିବା ହେଉଛି ମାଂସ, ବା ପଶୁର ମାଂସ ହେଉଛି ଆମେ ମାଂସ ବୋଲି କହୁଛେ। ପାପ ଏବଂ ପୁଣ୍ୟ ଏଇ ଯେଉଁ ଭାବ ଅଛି ଆମ ଭିତରେ, ଏଇ ଯେଉଁ ଭାବକୁ ଜ୍ଞାନର ଖଡ଼ଗ ଦ୍ୱାରା ଦେବୀଙ୍କର କଲ୍ୟାଣରେ ଛେଦନ କରାଯିବା ହିଁ ମାଂସ। ମଦ୍ୟ, ମାଂସ, ମୁଦ୍ରା। ଯୋଗତନ୍ତ୍ରରେ ଅନେକ ଗୁଡ଼ିଏ ମୁଦ୍ରା ଅଛି। ଖେଚରୀ ମୁଦ୍ରା, ପ୍ରାଣାୟାମ, ଏସବୁ ବିଭିନ୍ନ ପ୍ରକାର ମୁଦ୍ରାରେ ଆମେ ଯେତେବେଳେ ଆମର ମନକୁ ସଂଯତ କରିବା, ତାହା ହେଉଛି ମୁଦ୍ରା। ତଥା ମତ୍ସ୍ୟ ଏବଂ ମୈଥୁନ। ମତ୍ସ୍ୟ କହିଲେ ସାଧାରଣ ଆମେ ମାଛଟା ଜଳ ଭିତରେ ଥାଏ। ତେଣୁ ଆମର ଯେଉଁ ନାଡ଼ି ଅଛି ଆମ ଭିତରେ, ତାକୁ ଗଙ୍ଗା ଯମୁନା ବୋଲି ବର୍ଣ୍ଣନା କରାଯାଇଛି। ଏ ନାଡ଼ି ଭିତରେ ପବନର ବେଗକୁ ପ୍ରାଣାୟାମ ଶକ୍ତି ଦ୍ୱାରା, ଯୋଗ ଦ୍ୱାରା ସଂଯତ କରି ନିଜର ଅଧୀନରେ ରଖିବା ହେଉଛି ମତ୍ସ୍ୟ। ମୈଥୁନ। ମୈଥୁନ ନାରୀ ଏବଂ ପୁରୁଷଙ୍କର ସଂସର୍ଗକୁ ଆମେ ମୈଥୁନ ବୋଲି କହୁଛେ। ଯେଉଁମାନେ ଜପ କରୁଛନ୍ତି, ଜପ ଦ୍ୱାରା ସିଦ୍ଧିଲାଭ କରୁଛନ୍ତି, ସେତେବେଳେ ଜପ ଯେତେବେଳେ ଆମେ କରୁ, ଉପର ଓଠ ଏବଂ ତଳ ଓଠର ସଂସ୍ପର୍ଶ ହୁଏ, ତାହା ହେଉଛି ମୈଥୁନ। ଉପର ଓଠଙ୍କୁ ଶିବ, ତଳ ଓଠକୁ ଶକ୍ତି ବୋଲି ଯୋଗତନ୍ତ୍ରରେ କୁହାଯାଇଛି। ତେଣୁ ଯେତେବେଳେ ଶିବ ଶକ୍ତିଙ୍କର ମିଳନ ହେଉଛି, ଭଗବାନ ଶିବଙ୍କୁ କାମେଶ୍ୱର ବୋଲି ମଧ୍ୟ କୁହାଯାଇଛି, ମା ଶକ୍ତିଙ୍କୁ କାମେଶ୍ୱରୀ ମଧ୍ୟ କୁହାଯାଇଛି। କାହିଁକି ନା କାମାକ୍ଷା ଠାକୁରାଣୀ, ତାଙ୍କୁ କାମେଶ୍ୱରୀ ବୋଲି ମଧ୍ୟ ପୂଜା କରାଯାଏ। ତେଣୁ କାମେଶ୍ୱରୀ ହେଉଛନ୍ତି ମା ପାର୍ବତୀ, କାମେଶ୍ୱର ହେଉଛନ୍ତି ଶିବ। ସଂସାରରେ ଯେତେ ଅଛନ୍ତି ସମସ୍ତେ ଶିବ ଏବଂ ଶକ୍ତି। ପ୍ରତ୍ୟେକ ପୁରୁଷ କାମେଶ୍ୱର ଏବଂ କାମେଶ୍ୱରୀ। ଉପର ଓଠ ଶିବ, ତଳ ଓଠ ଶକ୍ତି, ଆଙ୍କ ସଂସ୍ପର୍ଶରେ ଯେଉଁ ଶବ୍ଦ ବାହାରିଲା ତାହା ହେଉଛନ୍ତି ଭଗବାନଙ୍କର ବିନ୍ଦୁ। ତେଣୁ ବିନ୍ଦୁ ସ୍ୱରୂପ ହେଉଛନ୍ତି ଶବ୍ଦ, ଯାହା ଆମେ ଉଚ୍ଚାରଣ କରୁ, ଏହା ହିଁ ମୈଥୁନ। ସହସ୍ରାର ଚକ୍ରରେ ପ୍ରାଣ ଶକ୍ତିକୁ ସଂଯୋଗ କରିବା ହିଁ ମୈଥୁନ।
ଯେଉଁ ସହସ୍ରାର ଚକ୍ର ଆମ ଶରୀର ଭିତରେ, ଯେଉଁ ଷଡ଼ଚକ୍ର ଭିତରେ ସହସ୍ରାର ଚକ୍ର, ଯେଉଁ ଚକ୍ରରେ ଭଗବାନ ଶିବଙ୍କର ବାସ, ସେ ଚକ୍ର ସହିତ ନିଜର ପ୍ରାଣ ଶକ୍ତିକୁ ସଂଯୋଗ କରିବା ହିଁ ମୈଥୁନ। ଯେତେବେଳେ ମତ୍ସ୍ୟେନ୍ଦ୍ରନାଥ ଆସିଲେ ସେତେବେଳେ ବା ଗୋରଖନାଥ, ଏମାନେ ଯୋଗ ଦ୍ୱାରା ଶିବଶକ୍ତିଙ୍କର ମିଳନ କରାଉଥିଲେ। ତାଙ୍କ ହୃଦୟ ଭିତରେ ପ୍ରାଣ ଶକ୍ତିକୁ ଶିଶୁମ୍ନାରେ ସଂଯୋଗ କରାଉଥିଲେ। ସେତେବେଳେ ସେ ଆନନ୍ଦ ଅନୁଭବ କରୁଥିଲେ। ସେ ବାହ୍ୟ ଶାରୀରିକ ସଂସର୍ଗରୁ, ମୈଥୁନରୁ ଆନନ୍ଦ ଅନୁଭବ କରୁନଥିଲେ, ନିଜର ପ୍ରାଣ ଶକ୍ତିକୁ ସଂସ୍ଥିତ କରୁଥିଲେ ସହସ୍ରାର ଚକ୍ରରେ। ସେତେବେଳେ ସେ ମୈଥୁନକୁ ଅନୁଭବ କରୁଥିଲେ। ଏଇ ଯେଉଁ ପଞ୍ଚମ ଓଙ୍କାର ସାଧନାକୁ ଯେଉଁ ଜମିଦାର ଜଣକ ଯାଉଥିଲେ ବାମାଚାରୀଙ୍କ ପାଖକୁ ବା ସାଧୁଙ୍କ ପାଖକୁ, ସିଏ ଆର ଗୂଢ଼ ତତ୍ତ୍ୱ କିଛି ବୁଝିନାହାନ୍ତି। ସିଏ ଦେଖିଛନ୍ତି କ'ଣ ହୁଏ ନା, ବାବାଙ୍କ ଆଶ୍ରମକୁ ଯାଉ, ସେ କାଳୀ ପୂଜା କରନ୍ତି, ଆମର ପୂର୍ବପୁରୁଷ ତ ସେ ଆଶ୍ରମ ସହିତ ସଂଶ୍ଳିଷ୍ଟ ଜଡ଼ିତ, ତେଣୁ ସେଇ ହିସାବରେ ଆମେ କାଳୀ ପୂଜା କରିବା। ସେ ତାଙ୍କର ପୂଜା କରି ଚାଲିଲେ। ଦେବୀ ମାଆଙ୍କୁ ସ୍ଥାପନା କରିଛନ୍ତି, ମା ଭଗବତୀ କାଳୀଙ୍କୁ ସ୍ଥାପନା କରିଛନ୍ତି। ହେ ମା ଭଗବତୀ ବ୍ରାହ୍ମୀ ଅନନ୍ତ ଲୋଚନା ବିଶ୍ୱରୂପା, ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ, ଗିରିବର ବିନ୍ଧ୍ୟ ଶିରୋଧିନୀ ପାଳିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ, ଭଗବତୀ ହେ ଶିତିକଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ, ଜୟ ଜୟ ହେ ମହିଷାସୁରମର୍ଦିନୀ ରମ୍ୟକପର୍ଦିନୀ ଶୈଳସୁତେ, ରମ୍ୟକପର୍ଦିନୀ ଶୈଳସୁତେ। ବ୍ରାହ୍ମୀ ଅନନ୍ତ ଲୋଚନା ବିଶ୍ୱରୂପା ତୁମେ, ସାରା ଜଗତ ତୁମ ପାଖରୁ ଆରମ୍ଭ, ସାରା ଜଗତ ତୁମ ପାଖରେ ଲୀନ, ତୁମରି ପାଖରୁ ସୃଷ୍ଟି ଆରମ୍ଭ। ମା କାଳୀଙ୍କର ରଙ୍ଗ କଳା ହେଲା କାହିଁକି ନା ତୁମେ ହେଉଛ ନିର୍ବିକାରର ପ୍ରତୀକ, ନିର୍ଗୁଣର ପ୍ରତୀକ। ତୁମେ ହେଉଛ ଆଦ୍ୟା, ଯେଉଁ ସମୟରେ ସଂସାରରେ କିଛି ହିଁ ନଥିଲା ସେତେବେଳେ ତୁମେ ଥିଲ। ତେଣୁ ଯେଉଁଥିପାଇଁ ତୁମେ ନିର୍ଗୁଣର ପ୍ରତୀକ ଆଉ ତୁମେ ଗୁଣର ମଧ୍ୟ ପ୍ରତୀକ। ନିର୍ଗୁଣ ରୂପ ମା କାଳୀ ହେଉଛି ଶ୍ୟାମବର୍ଣ୍ଣା, ଗୁଣ ରୂପଙ୍କର ପ୍ରତୀକ ମା କାଳୀ ହେଉଛନ୍ତି ରକ୍ତବର୍ଣ୍ଣା। ତେଣୁ ମା ଭଗବତୀ ବ୍ରାହ୍ମୀ, ତୁମେ ହିଁ ତ ମହିଷାସୁରକୁ ବିନାଶ କରିଥିଲ। ତେଣୁ ସଂସାରରେ ତମେ ସବୁ କିଛି କରିପାର। କିନ୍ତୁ ଏ ଯେଉଁ ଜମିଦାରଙ୍କର ପୂଜା ସମୟରେ ଜମିଦାରଙ୍କର ଗୋଟେ ବିଶେଷ ଆକର୍ଷଣ, ବିଶେଷ ମୁହୂର୍ତ୍ତ ଥାଏ। କ'ଣ ନା ଯେତେବେଳେ ବଳି ଦିଆଯାଏ। ଏ ତ ବଳିକୁ ଠିକରେ ବୁଝି ନାହାନ୍ତି ନା, ତାନ୍ତ୍ରିକ ପଦ୍ଧତିରେ ବଳି ଦିଆଯାଏ। କ'ଣ ବଳି ଦିଆଯାଏ? ଉପନିଷଦରେ ବଳିକୁ ସମର୍ପଣ ବୋଲି କୁହାଯାଇଛି। ଯଦି ଆମେ ବୈଦିକ ସାହିତ୍ୟକୁ ଦେଖିବା, ଆମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ ଅଛି, ଆକୁ ଆମେ ବଳି ଦେଉ, ସମର୍ପଣ, ପଶୁ ବଳି। ଆମ ଭିତରେ ଯେଉଁ ପଶୁ ପ୍ରବୃତ୍ତି ଅଛି ତାକୁ ବଳି ଦେବା। କିନ୍ତୁ ଯେଉଁ ଜମିଦାର ଯିଏ, ସେ ମଦ, ମୈଥୁନ, ମତ୍ସ୍ୟ, ମୁଦ୍ରା ସବୁଥିରେ ହିଁ ଜଡ଼ିତ ଥିଲେ। ତାଙ୍କ ଭିତରେ ଏସବୁ ଗୂଢ଼ ତତ୍ତ୍ୱ କିଛି ନଥିଲା। ଆଉ ସବୁଠାରୁ ଆକର୍ଷଣର ବିଷୟ, ଯେଉଁ ମୁହୂର୍ତ୍ତରେ ପଶୁମାନେ ସବୁ, ଛେଳିମାନେ ସବୁ ଆସିକିରି ପହଞ୍ଚି ଯାଆନ୍ତି ବଳି ପଡ଼ିବା ପାଇଁ, ଜମିଦାରଙ୍କର ଖୁସି ଆଜ୍ଞା କହିଲେ ନ ସରେ। ଅତି ଆନନ୍ଦରେ ଯେଉଁ ବଳି ଦିଆଯାଏ ମାଆଙ୍କ ପାଖରେ, ସେ ମାଂସ ସବୁ ଜମିଦାର ଅତି ଆନନ୍ଦରେ ଖାଇଯାଆନ୍ତି। ଇଏ ହେଉଛି ଆମର ପାଇଁ ଗୋଟେ ଭ୍ରମାତ୍ମକ ଚିନ୍ତା, ବଳି ପ୍ରଥା। ବଳି କହିଲେ ଆତ୍ମବଳି, ଆମ ଅହଙ୍କାରକୁ ବଳି ଦିଆଯାଏ। ଏ ଯେଉଁ ବାହ୍ୟ ଆଡ଼ମ୍ବର ପଶୁ ବଳି, ୟାକୁ କୌଣସି ମା କେବେ ସନ୍ତାନର ରକ୍ତ ଚାହେଁ ନାହିଁ। ତେଣୁ କୌଣସି ମା କେବେ ପଶୁ ବଳି ପାଇବା ପାଇଁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଜମିଦାରଙ୍କର ଇଏ ଗୋଟେ ସୁସ୍ୱାଦୁ ଭୋଜନ ପାଇଁ ଏସବୁ ବ୍ୟବସ୍ଥା ସେ କରିଛନ୍ତି। ପଶୁ ବଳି ଯେତେବେଳେ ଦିଆଯାଏ, ସେ ମାଂସ ସବୁ ଅତି ଆନନ୍ଦରେ ଜମିଦାର ଖାଇଯାଆନ୍ତି। ବର୍ଷେ ଗଲା, 2 ବର୍ଷ ଗଲା, 3 ବର୍ଷ ଗଲା, ଏଇ ପ୍ରଥା ତାଙ୍କର ଚାଲୁଥାଏ। ଭଲ ଜମିଦାର ବୋଲି ନାଁ ପଡ଼ିଲା ତାଙ୍କର। ସେ ଜଣେ ଭଲ ଜମିଦାର, ମାଆଙ୍କର ପୂଜା ସିଏ କରୁଛନ୍ତି। ସାଧାରଣ ଗାଉଁଲି ଲୋକ ସିଏ କ'ଣ ବା ବୁଝିବେ? ପୂଜାର୍ଚ୍ଚନା ଚାଲିଲା। କିନ୍ତୁ 3 ବର୍ଷ ପରେ ଯେତେବେଳେ ମାଆଙ୍କର ପୂଜା କରିବା ପାଇଁ ସ୍ଥିର କରାଗଲା ବା କାଳୀ ପୂଜା ପାଖାପାଖି ହେଇ ଆସିଲା, ଜ୍ୟୋତିଷଙ୍କୁ ଡକାଗଲା। ସେଥର କ'ଣ ହେଲା ନା, ଜମିଦାର କହିଲେ ଏ ବର୍ଷ ଆଉ ପଶୁ ବଳି ଦିଆଯିବ ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ। ଜମିଦାର ମହାଶୟ ତ ଏ ଯେଉଁ ବଳି ସମୟରେ ଉତ୍ଫୁଲ୍ଲିତ ହେଇଯାଆନ୍ତି, ମାଂସ ସବୁ ଆନନ୍ଦରେ ଭକ୍ଷଣ କରିଯାଆନ୍ତି ଅତ୍ୟନ୍ତ ତୃପ୍ତିରେ। ଏ ତୃପ୍ତିକୁ ଦେଖିଲେ ମାଆଙ୍କ ପ୍ରତି କେତେ ଭକ୍ତି, କେତେ ନିଷ୍ଠା ତାଙ୍କର ବାରି ହେଇଯାଏ। କିନ୍ତୁ ଏ ବର୍ଷ କାହିଁକି ମନା କରୁଛନ୍ତି ବଳି ଦେବା ନାହିଁ ବୋଲି? ତାଙ୍କ ତୃତୀୟ ପତ୍ନୀ ବାହାରି ଆସିଲେ, କହିଲେ ଏ କ'ଣ, ତମେ ତ ଜାଣିଛ ମାଆଙ୍କର କେବେ ନିରାମିଷ ଖାଇବାର ଅଭ୍ୟାସ ନାହିଁ। ଆମେ ପୂଜା କରିବା ପରଠାରୁ ସବୁଥରକ ଆମେ ଆମିଷ ଦେଉ, ବଳି ଦେଉ, ଏଥରକ ବଳି କାହିଁକି ଦିଆଯିବନି? ନା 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 ନା, ବଳି ଦିଆଯିବ ନାହିଁ। କେଡ଼େ ନିଷ୍ଠୁର ତୁମେ! ନା ନିଷ୍ଠୁର ତୁମେ ନା ନିଷ୍ଠୁର ମୁଁ? ଯେତେବେଳେ ଛେଳିମାନେ ସବୁ ଆସି ଠିଆ ହୁଅନ୍ତି ବଳି ଦେବା ପାଇଁ, ବଳି ପଡ଼ିବା ପାଇଁ, ତମେ କେତେ ଆନନ୍ଦରେ ଖୁସି ହେଇଯାଅ ବା କେତେ ଆନନ୍ଦିତ ହେଇଯାଅ, ସମସ୍ତଙ୍କୁ ଗଣି ଦିଅ। କିନ୍ତୁ ଏ ବର୍ଷ କାହିଁକି ତୁମେ ବଳି ଦେବା ପାଇଁ ମନା କରୁଛ? ଜମିଦାର କହିଲେ ନିଷ୍ଠୁର ତୁମେ ନା ନିଷ୍ଠୁର ମୁଁ? ତୃତୀୟ ପତ୍ନୀ କହିଲେ, ମୁଁ କ'ଣ ନିଷ୍ଠୁର? ନା, 3 ବର୍ଷ ତଳେ ଯେତେବେଳେ ମାଆଙ୍କର ପୂଜା କରାଗଲା, ସେତେବେଳେ ମୋର ଯେଉଁ ଦାନ୍ତରୁ 4 ଭାଗରୁ ଗୋଟିଏ ଭାଗ ଦାନ୍ତ ମୋର ନଥିଲା। ମୁଁ କଷ୍ଟେ ମଷ୍ଟେ ସେସବୁ ଖାଇଦେଲି। ତା ପର ବର୍ଷ 2 ଭାଗ ଦାନ୍ତ ମୋର ଚାଲିଗଲା। ତାପରେ ବି ମୁଁ ବହୁ କଷ୍ଟରେ ସେ ମାଂସ ତକ ଖାଇଲି। ଗତ ବର୍ଷ ମୋର 3 ଭାଗ ଦାନ୍ତ ଚାଲିଗଲା, ତାପରେ ବି ମୁଁ ସେ ମାଂସ ଖାଇଲି। ଆଉ ଏ ବର୍ଷ ମୋର ଗୋଟିଏ ହେଲେ ବି ଦାନ୍ତ ନାହିଁ, ଆଉ ତୁମେ କହୁଛ ମାଆଙ୍କ ପାଖରେ ବଳି ଦେବା ପାଇଁ। ଦର୍ଶକ ବନ୍ଧୁ, କଥାଟି ଏବେ ବୁଝା ପଡ଼ିଲା। ଇଏ ଜମିଦାର ମା କାଳୀଙ୍କ ପାଖରେ ବଳି ଦେଉଥିଲେ ନା ନିଜର ଲୋଭ ପାଖରେ, ଆସକ୍ତି ପାଖରେ ପଶୁମାନଙ୍କୁ ବଳି ଦେଉଥିଲେ? ଦେଖନ୍ତୁ, ସମସ୍ତେ ଜାଣିଲେ ଯେ ମଣିମାଙ୍କର ବା ଜମିଦାରଙ୍କର ଦାନ୍ତ ନାହିଁ ବୋଲି ଏ ବର୍ଷ କାଳୀଙ୍କ ପାଖରେ ବଳି ଦିଆଯିବ ନାହିଁ। ଆଉ ତାଙ୍କର ଯେତେ ଭକ୍ତି, ଯେତେ ପୂଜା, ଯେତେ କର୍ମ ସବୁ ଯାକ ଚାଲିଗଲା, କୌଣସି ଫଳ ତାର ନାହିଁ। ଇଏ ହେଉଛି ଲୋକ ଦେଖାଣିଆ ଭକ୍ତି। ଯେଉଁ ଭକ୍ତି ଭିତରେ ସମର୍ପଣ ନାହିଁ, ଇଏ ତ ଭକ୍ତି ହିଁ ନୁହେଁ, ଏ କେବଳ ଲୋକଙ୍କୁ ଦେଖେଇବା ପାଇଁ ଭକ୍ତି। ତେଣୁ ତାଙ୍କ ଅନ୍ତର୍ଚେତନା ଭିତରେ ଭକ୍ତି ନଥିଲା ମାଆଙ୍କ ପୂଜାର୍ଚ୍ଚନା କରିବା ପାଇଁ। କେବଳ ଯେ ଜମିଦାର ସେଇ ଧରଣର ଭକ୍ତ ଥିଲେ ନା, ଆମ ସମାଜରେ ମଧ୍ୟ, ଆମ ଭିତରେ ମଧ୍ୟ ଏମିତି ଅନେକ ଭକ୍ତ ଅଛନ୍ତି ଯେଉଁମାନେ କେବଳ ବାହ୍ୟ ଆଡ଼ମ୍ବରରେ ଭକ୍ତି କରନ୍ତି। ଦେବର୍ଷି ନାରଦ ବିଷ୍ଣୁଙ୍କ ପାଖରେ ପହଞ୍ଚନ୍ତି, କହୁଛନ୍ତି ପ୍ରଭୁ, ଦୁନିଆରେ ଭକ୍ତ ବୋଲି ଆମେ ଜାଣିବା କାହାକୁ? ଭକ୍ତଙ୍କର କୌଣସି ନିର୍ଦ୍ଦିଷ୍ଟ ଲକ୍ଷଣ ଥାଏ, ତାଙ୍କ ଜୀବନଚର୍ଯ୍ୟାର ସେମିତି କିଛି ଗୋଟେ ଧାରାବାହିକ ଜୀବନ ତାଙ୍କର ଥାଏ। ଭକ୍ତର ସେମିତି କୌଣସି ଜୀବନ ନଥାଏ। ଭଗବାନ ବିଷ୍ଣୁ ସେଇଠି କହିଲେ ଦେବର୍ଷି, ଅନ୍ତରେ ଯେହୁ ଖୋଜେ ମୋତେ ବିଜୟ ମୁହିଁ ତାର ଚିତେ। ମୋତେ ସମସ୍ତେ ଅନ୍ତର୍ଯାମୀ ବୋଲି କୁହନ୍ତି, କିନ୍ତୁ ଯାହାଙ୍କର ଅନ୍ତର ଭିତରେ ମୁଁ ନଥାଏ, ମୋର ଭାବ ନଥାଏ, ସେତେବେଳେ ମୁଁ ତାର ଅନ୍ତରକୁ ଯାଏ ନାହିଁ। ସାକ୍ଷୀ ରୂପରେ ସର୍ବଘଟରେ ଈଶ୍ୱର ଅଛନ୍ତି। କୀଟ ପତଙ୍ଗ ତରୁ ତୃଣେ ବସିଛି ଶରୀର ପ୍ରମାଣେ। ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ ଯେ କୀଟ ଠାରୁ ପତଙ୍ଗ ସବୁ ଜାଗାରେ ଭଗବାନ ଅଛନ୍ତି, ଶରୀର ରୂପରେ ଅଛନ୍ତି। ଠାକୁର ଅଭିରାମ ପରମହଂସ ସୁନ୍ଦର କଥାଟିଏ କହିଛନ୍ତି। କୋଇଲି ସତ୍ୟନାରାୟଣ ଯାକୁ କହି, କୀଟ ଠାରୁ ବ୍ରହ୍ମ ପରେ ଯନ୍ତେ ବିରାଜଇ, କୋଇଲି ସତ୍ୟନାରାୟଣ ଯାକୁ କହି। ଯିଏ ନାରାୟଣ, ସେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ବିଦ୍ୟମାନ, କିନ୍ତୁ ଆମେ କାହିଁକି ତାଙ୍କୁ ଦେଖିପାରୁନେ? ଯଦି ଈଶ୍ୱର ସବୁ ଜାଗାରେ ଅଛନ୍ତି, ଆମେ ଦେଖିପାରୁନାହୁଁ କାହିଁକି? ନା ଆମ ଭିତରେ ତାଙ୍କୁ ଦେଖିଲା ଭଳି ଭାବ ନାହିଁ, ଦୃଷ୍ଟି ନାହିଁ, ଆମ ଅନ୍ତର୍ଚେତନା ଭିତରେ ସିଏ ନାହାନ୍ତି। ଆମ ହୃଦୟ ଭିତରେ ଏତେ ମଇଳା ଅଛି ଯେ ଆମେ ପରମାତ୍ମାଙ୍କୁ ଦେଖିବା ପାଇଁ ଶୁଦ୍ଧ ହେଇପାରୁନାହୁଁ, ପବିତ୍ର ହେଇପାରୁନାହୁଁ, ଯେଉଁଥିପାଇଁ ଆମେ ତାଙ୍କୁ ଦେଖିପାରୁନାହୁଁ। ଭକ୍ତି ଦେଖାଣିଆ କରିବା ଦରକାର ନାହିଁ, ସମର୍ପଣ ହିଁ ଭକ୍ତି। ନାରଦ ଭକ୍ତି ସୂତ୍ର, ଶାଣ୍ଡିଲ୍ୟ ଭକ୍ତି ସୂତ୍ର ସମସ୍ତେ ଆମକୁ ଏଇ କଥା ଶିକ୍ଷାନ୍ତି। ସା ଅମୃତମୟୀ, ସେ ଭକ୍ତି ହେଉଛନ୍ତି ଅମୃତମୟୀ। ଯେଉଁ ଭକ୍ତି ଭଗବାନଙ୍କ ପାଖରେ କିଛି ଆଶା ନଥାଏ, କିଛି ଅଭିଳାଷ ନଥାଏ, ସ୍ୱତଃ ପ୍ରବୃତ୍ତ ଭାବରେ ତାଙ୍କ କଥା ଆମ ମନକୁ ଚାଲିଆସେ। ଯେ ପର୍ଯ୍ୟନ୍ତ ପତ୍ର ପୁଷ୍ପ ଫଳ ତୋୟମ ଯୋ ମେ ଭକ୍ତା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୃତ ମସ୍ନାମି ପ୍ରୟତାତ୍ମନ। ତାଙ୍କୁ ଯିଏ ଶ୍ରଦ୍ଧାରେ ଯାହା ଦିଏ, ଭଗବାନ ତାହା ଗ୍ରହଣ କରନ୍ତି। ଭକ୍ତି ପାଇବା ପାଇଁ ହେଲେ ସେମିତି କୌଣସି ସ୍ଥାନ, କାଳ, ପାତ୍ରର ଆବଶ୍ୟକତା ନଥାଏ। ପ୍ରତ୍ୟେକ ସମୟରେ ଆମେ ଭଗବାନଙ୍କୁ ପାଖରେ ପାଉ। କାହାର ନା କାହା ମାଧ୍ୟମରେ ସିଏ ଆମକୁ ସହଯୋଗ କରିବା ପାଇଁ ଆସନ୍ତି, କିନ୍ତୁ ଆମେ ତାଙ୍କୁ ଧରିପାରୁ ନାହୁଁ। ଆ ପାଇଁ କୌଣସି ତପସ୍ୟାର ଆବଶ୍ୟକତା ନାହିଁ, ଖାଲି ଗୋଟିଏ ସରଳ ପଣିଆ ହିଁ ଭକ୍ତ ଏବଂ ଭଗବାନଙ୍କୁ ବାନ୍ଧିପାରେ। ତେଣୁ ମା କାଳୀଙ୍କୁ ତାନ୍ତ୍ରିକ ବା ଯେଉଁ ପୂଜା କରୁଥିଲେ ମହାଶୟ, ମହାଜନ ଯେଉଁ ପୂଜା କରୁଥିଲେ, ତାଙ୍କ ଭିତରେ କେବଳ ବାହ୍ୟ ଆଡ଼ମ୍ବର କରି ଭୋଜନ କରିବାର ଅଭିଳାଷ ଥିଲା, ଭଜନ କରିବାର ଅଭିଳାଷ ତାଙ୍କ ଭିତରେ ନଥିଲା। କେତେ ବଡ଼ ଅପରାଧୀ, କେତେ ବଡ଼ କର୍ମ! ଭଗବାନଙ୍କ ନାଁରେ ଆମେ ଆମର ଆସକ୍ତିକୁ ମେଣ୍ଟାଇବା କେତେ ଘୃଣ୍ୟ କର୍ମ, ଥରେ ଚିନ୍ତା କଲେ। ଏଠାରୁ ଆଉ ପାପ କର୍ମ କିଛି ସଂସାରରେ ଅଛି? କିନ୍ତୁ ଆମେ ଏବେ ହିସାବ କରିପାରୁନାହୁଁ। ପାପ ପୁଣ୍ୟର ହିସାବ ଆମେ ଏବେ କରୁନାହୁଁ। ଯଦି ଏବେଠୁ ଚିନ୍ତା କରନ୍ତେ ଆମେ ଯେ ପୂର୍ବଜନ୍ମରେ ବା ପରଜନ୍ମ ଆମର ଅଛି, ଆମେ ପୂର୍ବଜନ୍ମରେ ମଧ୍ୟ ଅନ୍ୟ କିଛି ଥିଲୁ, ଆଉ ପୂର୍ବଜନ୍ମର କର୍ମଫଳଟାକୁ ଆମେ ଏ ଜନ୍ମରେ ଭୋଗ କରୁଛୁ, ଏ ଜନ୍ମର କର୍ମଫଳକୁ ଆମେ ଭବିଷ୍ୟତରେ ଭୋଗ କରିବୁ, ତାହେଲେ ପାପ କରିବା ପାଇଁ ଆମର କେବେ ସାହସ ହୁଅନ୍ତା ନାହିଁ। ପ୍ରତ୍ୟେକ ସମୟରେ ସ୍ୱାଧ୍ୟାୟ ଆମ ଧର୍ମଗ୍ରନ୍ଥକୁ ପଢ଼ିବା ଆଉ ଅନୁଭବ କରିବା। ଯେତେବେଳେ ଆମେ ପଢ଼ିଲୁ ଯେ ଗୌତମ ବୁଦ୍ଧଙ୍କର ବୁଦ୍ଧତ୍ୱ ପ୍ରାପ୍ତି, ସେ କିଭଳି ଭାବରେ ବୁଦ୍ଧତ୍ୱ ପାଇଲେ, ରୋଗୀକୁ ଦେଖିଲେ, ଶ୍ମଶାନ ଶବକୁ ଦେଖିଲେ, ତେଣୁ ଏଇଭଳି ଭାବରେ ତାଙ୍କର ବୁଦ୍ଧତ୍ୱ ମିଳିଲା, ବୈରାଗ୍ୟ ତାଙ୍କ ଭିତରେ ସୃଷ୍ଟି ହେଲା। ଆମେ ସେ କଥାକୁ ଶୁଣିଲେ, ସେ କଥାକୁ ପଢ଼ିଲେ, ଆମର ପାଠ୍ୟପୁସ୍ତକରେ ମଧ୍ୟ ସେ କଥା ଥିଲା, ଆମେ ତାକୁ ପଢ଼ିଲେ, ପରୀକ୍ଷାରେ ଲେଖିଲେ, ପାସ୍ ବି କଲେ, କିନ୍ତୁ ଆମର କାହିଁ ବୈରାଗ୍ୟ ଆସିଲାନି? ଅନୁଭବକୁ ଜ୍ଞାନ କହି ଅନୁଭବରେ ସେ ମିଳଇ। ଜ୍ଞାନ କ'ଣ? Knowledge is the fullest manifestation of heart and soul. ସେଇ ହେଉଛି ଜ୍ଞାନ ଯାହାଦ୍ୱାରା ଆମ ହୃଦୟ ଏବଂ ପ୍ରାଣ ପୂର୍ଣ୍ଣ ରୂପରେ ବିକଶିତ ହୁଏ। ଆମେ ପଢ଼ିଲେ, ଶୁଣିଲେ, ଲେଖିଲେ, କିନ୍ତୁ ଅନୁଭବ କରିପାରିଲେ ନାହିଁ। ଅନୁଭବକୁ ଜ୍ଞାନ କହି, ଆଉ ଏଇ ଅନୁଭବ ହିଁ ଜ୍ଞାନ। ଯେତେ ପଢ଼ିଲେ ମଧ୍ୟ ଗୋଟେ ଲୋକ କଥା, ଗାଉଁଲି ଲୋକ କଥା ଶୁଣିବାକୁ ମିଳେ, ଦୋଦରା କୋଢ଼େ ଯେତେ ମାଡ଼େ ସେତେ। ଆମେ ଯେତେ ଆଗକୁ ଆଗକୁ ଯାଉଛେ, ଯେତେ ଧର୍ମଶାସ୍ତ୍ର ପଢ଼ୁଛେ, ଯେତେ ଶୁଣୁଛେ, ଯେତେ ମନେ ରଖିଲେ ମଧ୍ୟ ଯେପର୍ଯ୍ୟନ୍ତ ଆମେ ଅନୁଭବ ନ କରିଛେ, ସେ ପର୍ଯ୍ୟନ୍ତ ନିର୍ବାଣ ଅସମ୍ଭବ। ଦୁଃଖର ସଂସାର ଦୁଃଖମୟ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ ଓ ନିର୍ବାଣ ପ୍ରାପ୍ତି। ତେଣୁ ଏ କାମନା ଜାଣିବା ପରେ ମଧ୍ୟ ଆମେ ଜାଣୁଛେ, କହୁଛେ, ଶୁଣୁଛେ, ସମସ୍ତଙ୍କୁ କହୁଛେ, କିନ୍ତୁ ଅନୁଭବର ଅଭାବ। ଯେଉଁ ଅନୁଭବ କାଳୀଙ୍କୁ ଦେଖିଥିଲେ ଜମିଦାର, କିନ୍ତୁ ତାଙ୍କ ଭିତରେ ଅନୁଭବ ସେ କରିପାରୁନଥିଲେ। ତାଙ୍କ ପୂଜାର କୌଣସି ବି ମୂଲ୍ୟ ନଥିଲା। ନିଜର ପାଶବିକ ପ୍ରବୃତ୍ତିକୁ ତୁଲେଇବା ପାଇଁ ଆମେ ବେଳେବେଳେ ଧର୍ମର ସାହାରା ନେଉ। ଏହାଠାରୁ ବଳିଷ୍ଠ ପାପ ସଂସାରରେ କିଛି ନାହିଁ। ଜୀବନ ସାରା ପାପ କରି ଶରୀର ଅବଶ ହେଲା ପରେ ଗଙ୍ଗା ସ୍ନାନ କଲେ କେହି କ'ଣ ମୁକ୍ତି ପାଏ? ଅସମ୍ଭବ। ଗଙ୍ଗା ସ୍ନାନ କରି ଯଦି ଆମେ ସମସ୍ତେ ମୁକ୍ତି ପାଉଥାନ୍ତେ, ତାହେଲେ ବୈକୁଣ୍ଠରେ ଜାଗା ନଥାନ୍ତା କେବେ। ଯେତେବେଳେ ଭଗବାନ ସୃଷ୍ଟିକୁ ତିଆରି କଲେ, 56 କୋଟି ଜୀବ ତିଆରି କରିଥିଲେ ସିଏ, ତାହେଲେ ଏବେ 56 କୋଟିରୁ ଅଧିକା ହେଲେ କେମିତି? ନା ନିର୍ବାଣ ନାହିଁ ବୋଲି। ଆମମାନଙ୍କର ନିର୍ବାଣ ନାହିଁ ବୋଲି 56 କୋଟିରୁ ଅଧିକା ହେଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆଉ ଏକ କଥା ନେଇ ଆମେ ପୁଣି ଆସିବୁ। ନମସ୍କାର।